ଥାନା ପରିସରରେ ସଫେଇ ଓ ବୃକ୍ଷରୋପଣ କଲେ ସମାଜସେବୀ ମହାସଂଘ। ଜିଲ୍ଲା ସମାଜସେବୀ ମହାସଂଘ ଅନୁଗୋଳ ତରଫରୁ ଏକ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟାଉନ ଥାନା ପରିସରରେ କରାଯାଇଛି। ଏଥିରେ ଆମ୍ବ, ପଣସ, ଅଁଳା, ପିସ୍ତା ବାଦାମ, ଅଶୋକ, ପିଜୁଳି ଆଦି ଗଛ ଲଗାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଗୁଳ ଟାଉନ ଥାନାର ଆଇଆଇସି ଶ୍ରୀ ଧୀରେଜ ଦାସ ଓ ବଅଁରପାଳ ଆଇଆଇସି ଶ୍ରୀ ଦୁଷ୍ମନ୍ତ କୁମାର ସିଂଙ୍କ ସହ ଟାଉନ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସମାଜସେବୀ ମହାସଂଘ ତରଫରୁ ଆବାହକ ଚିନ୍ମୟୀ ଦାସ, ସଭାପତି ସୁଧାକର ସାହୁ, ବନ୍ଦାର ଶେଷ ଜୀବନସାଥୀ, ଅନୁଗୁଳର ମାନବ ସେବାଶ୍ରମ, କାଣ୍ଡସରର ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମାନବ ସେବା ମାଧବ ସେବା, ଖଣ୍ଡହତାର ଚାରିଟେବୁଲ ଟ୍ରଷ୍ଟ, ତାଲଚେର ଉତ୍ସର୍ଗ ପରିବାର, ଚୌଦ୍ୱାରର ମା ଫାଉଣ୍ଡେସନ, ବଳରାମ ପ୍ରସାଦର କୋହିନୂର କ୍ଲବ ଆଦି ଅନୁଷ୍ଠାନ ଯୋଗ ଦେଇଥିଲେ। ମହାସଂଘର ଏଭଳି କାର୍ଯ୍ୟକୁ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।